ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ବଢ଼ିଆ ଲାଗିବ। ଆମେ କୋରାପୁଟ ବୁଲିବାକୁ ଯାଇଛୁ, ବହୁତ ଜାଗା ତ ବୁଲିଛୁ। ତା ଭିତରୁ ଆମେ ଦେଓମାଳି ଆଜି ଯାଇଛୁ ବୁଲିବାକୁ। ଦେଓମାଳି ପୁରା ପାହାଡ଼ ଉପରକୁ ପ୍ରାୟ ଆସିଲା ହାରି ଗାଡ଼ି। ବହୁତ ଘାଟି ଅଛି, କିନ୍ତୁ ଆମେ ଆରାମସେ ଆସିଲୁ। 20ଟା ଘାଟି। ଆଉ ଆମେ ଆସିକିରି ବୁଲିକି ପୁରା ଉପରେ ଆସି ପହଞ୍ଚିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ପୁରା ବାଦଲ ଆସି ଆମ ଦେହରେ ମାଡ଼ ହେବ। ପୁରା ତ ଉପରକୁ ଯାଇପାରିଲୁନି, ସମୟ ହେଇଥିଲା, ବର୍ଷା ଉଠେଇଲା। ଆଉ ଏ ସମୟରେ 4ଟା 5ଟା ବେଳେ ବର୍ଷା ହିଁ ଏଠି ପ୍ରବଳ ହୁଏ। ଆମେ ଯେହେତୁ ପିଲାଙ୍କୁ ସବୁ ନେଇ ଯାଇଥିଲୁ, ଆମେ କେମିତି ଜଲ୍ଦି ପଳେଇ ଆସିବୁ। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଚାରିଆଡ଼େ ହେଇଗଲାଣି ବାଦଲ। ଆମେ ପୁରା ବାଦଲ ଭିତରେ ହିଁ ଅଛୁ। ବହୁତ ଡର ମାଡ଼ିବ, ହଠାତ୍ ଗଲେ ଡର ମାଡ଼ିବ, ନାଇଁ ଯିବାନି। କିନ୍ତୁ ବଢ଼ିଆ ଜାଗା, ଆରାମସେ ଆପଣ ଆସ୍ତେ ଆସ୍ତେ ଯାଇପାରିବେ ଉପରକୁ। ଦେଖନ୍ତୁ, ଚାରିଆଡ଼େ ଖାଲି ଧୂଆଁ ହିଁ ଧୂଆଁ। ଆମ ଦେହରେ ମାଡ଼ ହେଇଗଲାଣି ବାଦଲ। ଆମେ ସବୁ ପୁରା ମାନେ ଯେମିତି ପୁରା ଏତେ ଥଣ୍ଡା ଲାଗିଲା ସତିକି, ପୁରା ଦେହ ମୁଣ୍ଡ ଏସି ଭିତରୁ ସେତିକି ବାହାରିକି ଆସିଛୁ। ଏତେ ଥଣ୍ଡା, ଏତେ ବଢ଼ିଆ ପରିବେଶ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବୁଲିବା ପାଇଁ ବି ଆମକୁ ବହୁତ ବଢ଼ିଆ ଲାଗିଲା। ପିଲାମାନେ ବି ବହୁତ ଖୁସି ହେଲେ। ଦେଖନ୍ତୁ, ଆଉ ଏଠି ଫଟୋ ଉଠାଇବାକୁ ବି ବହୁତ ବଢ଼ିଆ ସ୍ପେସ୍। କେଡ଼େ ଜୋରେ ବାଦଲ ଆସୁଛି ଆପଣ ଦେଖୁଛନ୍ତି। ପୁରା ଉପର ପାହାଡ଼ ପୁରା ପାଦ କହନ୍ତି ଦେଓମାଳି ପୁରା ଉପରେ ହିଁ ପୁରା ସମସ୍ତେ ଯାଇଛନ୍ତି। ଆମେ ଉପରଠୁ ହାଫ୍ କିଲୋମିଟର ଦୂରରେ ରହିକିରି ଆସିଲୁ, ଆଉ ଯାଇପାରିଲୁନି ଉପରକୁ। ଚାରିଆଡ଼େ ଏମିତି ଧୂଆଁମୟ ହେଇଗଲା, ମୁଁ ଡର ମାରିଲା ସତିକି ଆମକୁ ରୋଡ଼ ଦେଖାଯିବନି, ଆମେ ଚାଲ ପଳେଇବା। ତେଣୁ ଆମେ କିଛି ସମୟ ଆସିଲା ପରେ ଯେମିତି ଗାଡ଼ିରେ ବସିଛୁ, ବର୍ଷା ପୁରା କାଚିଲା। ବର୍ଷା କାଚିଲେ ହିଁ ପାହାଡ଼ରୁ ତ ଏମିତି ଓହ୍ଲେଇ ହିଁ ଆସିହେବନି। ଏତେ ବଢ଼ିଆ ଜାଗା, ଲାଇଫରେ କେବେ ଆମେ ଭୁଲି ପାରିବୁନି। ବଢ଼ିଆ ଲାଗିଲା ଆମକୁ ବୁଲିବାକୁ। ଆପଣମାନେ ଯେମିତି ହେଲେ ଥରେ ଯିବେ ବୁଲିବାକୁ ଦେଓମାଳି। ଦେଖନ୍ତୁ, ପୁରା ଆମେ ଆସ୍ତେ ଆସ୍ତେ ମାନେ ଚଢ଼ିକିରି ଓହ୍ଲେଇବାକୁ ଆସିଲାଣୁ। ଆଉ ଡର ବହୁତ ଲାଗୁଥିଲା, କାଳେ ପଡ଼ିଯିବୁ ଇଏ କରିବୁ, କିନ୍ତୁ ଆମେ ଆରାମସେ ଯାଇକିରି ଓହ୍ଲେଇକିରି ଆସିଲାଣୁ। ତଳକୁ ପ୍ରାୟ ଆସିଲାଣୁ ଭାରି। ଗାଡ଼ି ଏଇଠି ସବୁ ଥୁଆ ହେଇଛି। ଦେଖନ୍ତୁ, ଏଇ ଯାଏଁ ହିଁ ଗାଡ଼ି ଆସିବ। ଆମେ 5-6 କିଲୋମିଟର ପୁରା ଚାଲିକି ପଳେଇଥିଲୁ। ଦେଖନ୍ତୁ, ଏଇଠି ଆମେ ଚାରିପଟ ଯାକ ମୁଁ ଏମିତି ଭିଡ଼ିଓ କରିଛି। ବଢ଼ିଆ ଲାଗୁଛି। ଆମକୁ ତ ବହୁତ ବଢ଼ିଆ ଲାଗିଲା ବୁଲିବା ପାଇଁ। ଖାଲି ଡର ମାଇଲା, ପଳେଇ ଆସିଲୁ। କିନ୍ତୁ ଆମେ ଆସିଲା ପରେ ବହୁତ ଜୋର ବର୍ଷା କାଚିଲା। ଆମେ ଗାଡ଼ିରେ ବସିଛୁ ତ ବହୁତ ଜୋର ବର୍ଷା କାଚିଲା। ରହିଲି, ଜୟ ଜଗନ୍ନାଥ।